ଅଲାଡ଼ିଗାଁ ଗ୍ରାମବାସୀ ତରଫରୁ ଆମେ ଚାହୁଁଛୁ, ବିଗତ ଦିନରେ କିଛି ବାଲି ମାଫିଆ ଆସିକରି ଏଠି ବେଆଇନ ଭାବରେ ବାଲି ଚାଲାଣ ଏଠି ଯେଉଁ କରାଯାଉଛି ତାକୁ ରୋକିବା ପାଇଁ। ଆଉ ଗତ କିଛି ଦିନ ହେଲା ଆମର ଗାଁରୁ ବନ୍ଦ କହିକିରି ବନ୍ଦ କରାଯାଇଥିଲା। ଫେର ଆଉ ଥରେ ଯେଉଁ ବାଲି ଷ୍ଟାର୍ଟ କରିକିରି ଆମର ଗାଁରୁ ଯେଉଁ ବାଲି ଚୋରା ଚାଲାଣ ଚଲେଇଛନ୍ତି, ତା ପ୍ରତିବାଦରେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଗାଁରୁ ବାଲି ବନ୍ଦ କରାଯାଉ। ଆଉ ବର୍ତ୍ତମାନ ଯେଉଁ ଗାଡ଼ି ମାନେ ବାଲି କାଢ଼ିଛନ୍ତି ତାଙ୍କୁ ସିଜ୍ କରାଯାଉ। ଯେଉଁ ରାସ୍ତାଟି ନଦୀରେ ତିଆରି କରିଛନ୍ତି ସେ ରାସ୍ତାକୁ ଯଦି ନ ଭଙ୍ଗାଯାଏ, ଆଗାମୀ ଦିନରେ ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଣିର ବହୁତ ସମସ୍ୟା ଆସୁଛି, ପାଣି ସେମାନଙ୍କୁ ପାଇପାରିବେ ନାହିଁ। ମା ଭଉଣୀମାନେ ଯେଉଁ ନଦୀକି ଆସୁଛନ୍ତି, ନଦୀ ଘାଟକୁ ଅଛନ୍ତି, ଆମ ପାଖରେ ଏଇଠି ଅଛି ମିଲ୍ ତୋଠ ପ୍ଲସ୍ ମଣ୍ଡପ ତୋଠ, ଆମର ସ୍କୁଲ ତୋଠ, ବାଲିସାହି ତୋଠ, ଏମିତି ଯେଉଁ ସବୁ ତୋଠର ମାନଙ୍କରେ ମହିଳାମାନେ ଗାଧୋଇବାକୁ ଆସୁଛନ୍ତି, ସେଇଠି ପାଣିର ବହୁତ ସମ୍ମୁଖୀନ ହେଉଛନ୍ତି। ଗାଧୋଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ଖରାପ ବ୍ୟବହାର ମଧ୍ୟ ଡ୍ରାଇଭର ମାନେ ଯେଉଁ ବାଲି ନେଉଛନ୍ତି ସେମାନେ ବି କିଛି ମିସବିହେଭ୍ କରୁଛନ୍ତି, ଯାହାଫଳରେ କି ବି ଆମର ଛୋଟ ଛୁଆମାନେ ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ଉପରେ କିଛି ଏଫେକ୍ଟ ମଧ୍ୟ ପଡ଼ୁଛି। ଆଉ ଆଜି ସେଥିପାଇଁ ଗ୍ରାମବାସୀ ତରଫରୁ ଲୋକମାନେ ସମସ୍ତେ ଆଜି ମହିଳାମାନେ ଧାରଣା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଘାଟଟି ହେଇଛି ସେ ଘାଟକୁ ତୁରନ୍ତ ବନ୍ଦ କରାଯାଉ, ଯେଉଁ ରାସ୍ତା ତିଆରି କରିଛନ୍ତି ସେ ରାସ୍ତାକୁ କଟାଯାଉ, ପାଣି ଯେମିତି ସ୍ୱାଭାବିକ ଚାଲିବା କଥା ଚାଲୁ। ପ୍ଲସ୍ ଯେତିକି ଗାଡ଼ି ବାଲି ମାଫିଆମାନେ ନେଇଛନ୍ତି ଆଉ ଯେଉଁ ଧମକ ଦେଇଛନ୍ତି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ।
ଏଇଟା ବାଲି ଛାଡ଼ିବୁନି ବୋଲି ପାଟିତୁଣ୍ଡ କରୁଛୁ, ଆମ ଗାଁ ବୁଡ଼ିଯିବ ବୋଲି। ହଁ, ବାଲି ଆମେ ରୋଡରେ ଗାଡ଼ି ଯିବ ଆସିବ, ଆମ ପିଲାମାନଙ୍କର ନଷ୍ଟ ହବ, ଆମେ ସେଇଥିପାଇଁ ବାଲି ଛାଡ଼ିବୁନୁ। ତାଙ୍କେ ଆଇକିରି ଗାଁକୁ ଜବରଦସ୍ତି କରୁଛନ୍ତି, ଆମେ ଏଠୁ ଉଠେଇ ବାଲି ନେବୁ ଆଗା। ବାଲି ଏଠୁ 5 ଦିନ 6 ଦିନ ହେଲା ଚାଲିଲାଣି। ବାଲି ଦିନକୁ 500 ଗାଡ଼ି ନାଖେ ନଉଛି। ହଁ, ଆଉ କଣ, ଆମେ ତ ମନା କରୁଛୁ, ତାଙ୍କେ ତ ଜବରଦସ୍ତି କରି ଆମେ ଟିକେ କହୁଛନ୍ତି ଖାଲି, ଆଉ ବାଲି ବନ୍ଦ ହବ।